ହ୍ୟାଲୋ ଷ୍ଟୁଡେଣ୍ଟସ୍, ଇ ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ଚାରିଆଡ଼େ ତ ଏବେ ଲକଡାଉନ୍ ହେଇଯାଇଛି, ସେଥିପାଇଁ ଆମେ ଏବେ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ିବା। ତେବେ ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ପରିବେଶ ବହିର ଦଶମ ଅଧ୍ୟାୟ ପୃଥିବୀ ଓ ଆକାଶ ବିଷୟରେ ପଢ଼ିବା। ଆଚ୍ଛା, ଆମେ ପୃଥିବୀ ଓ ଆକାଶ, ତୁମେ ଆକାଶ ଦେଖିଛ? ଆକାଶରେ ଆମେ ଦିନ ବେଳା କ'ଣ ଦେଖିଥାଉ ନା ଆମେ ସୂର୍ଯ୍ୟଙ୍କୁ ଦେଖିଥାଉ। ଠିକ୍ ଅଛି। ରାତିରେ ଆମେ କାହାକୁ ଦେଖିଥାଉ? ଆମେ ରାତିରେ ତାରାମାନଙ୍କୁ ଏବଂ ଚନ୍ଦ୍ରଙ୍କୁ ଦେଖିଥାଉ। ଆଚ୍ଛା ପିଲେ, ମେଘ ଢାଙ୍କି ଦେଲେ ଆମେ ତାରାମାନଙ୍କୁ ବା ଚନ୍ଦ୍ରଙ୍କୁ ଦେଖିପାରିବା କି? ଆମେ ଦେଖିପାରିବା ନାହିଁ। ମେଘ ଢାଙ୍କି ନଥିବା ଆକାଶରେ ଆମେ ତାରାମାନଙ୍କୁ ଦେଖିପାରିବା। ଆଚ୍ଛା, ତମେ ତ ତାରାମାନଙ୍କୁ ଲକ୍ଷ୍ୟ କରିଥିବ, ଏମାନେ ସବୁ କେମିତି ଦେଖାଯାଆନ୍ତି? କେତେକ ଧପ୍ ଧପ୍ ହେଉଥିବା ବେଳେ କେତେକ ସ୍ଥିର ଆଲୁଅ ଦେଇଥାନ୍ତି। ତାହେଲେ ଆମେ ଯେଉଁ ଆକାଶରେ ଏଇ ସୂର୍ଯ୍ୟ, ଚନ୍ଦ୍ର, ତାରା ତଥା ଅନ୍ୟାନ୍ୟ କେତେକ ଉଜ୍ଜଳ ବସ୍ତୁ ଦେଖିଥାଉ, ସେଗୁଡ଼ିକୁ ଆମେ ମହାକାଶୀୟ ବସ୍ତୁ ବୋଲି କହିଥାଉ। ତେବେ ଏଇ ମହାକାଶୀୟ ବସ୍ତୁମାନଙ୍କ ମଧ୍ୟରୁ ଆମେ ପ୍ରଥମେ ସୂର୍ଯ୍ୟ ଏବଂ ତାରାମାନଙ୍କ ବିଷୟରେ କିଛି ଜାଣିବା। ତେବେ ଆମେ ସୂର୍ଯ୍ୟ ତାରା ବିଷୟରେ କ'ଣ ଜାଣିବା? ଆମେ ଦେଖୁ ତାରାମାନେ ଆମକୁ ବହୁତ ଛୋଟ ଦେଖାଯାଆନ୍ତି, କିନ୍ତୁ ସୂର୍ଯ୍ୟ ଆମକୁ ତାରାମାନଙ୍କ ଠାରୁ ବହୁତ ବଡ଼ ଦେଖାଯାଇଥାଏ। ଏହାର କାରଣ କ'ଣ ହେଇପାରେ ପିଲା, ତୁମେ ଜାଣିଛ କି? ଏହାର କାରଣ ହେଲା, ସୂର୍ଯ୍ୟ ଆମଠାରୁ ଯେତେ ଦୂରରେ ଅଛନ୍ତି, ଚନ୍ଦ୍ର ସରି ତାରାମାନେ ତାଠାରୁ ଆହୁରି ଲକ୍ଷ ଲକ୍ଷ ଗୁଣ ଦୂରରେ ଅଛନ୍ତି। ତେଣୁ ଆମକୁ ତାରାମାନେ ଛୋଟ ଦେଖାଯାଆନ୍ତି ଏବଂ ସେଇ ତାରାମାନଙ୍କ ଆଲୁଅ ଆମ ପାଖରେ ପହଞ୍ଚି ପାରେ ନାହିଁ। ଆମେ କେବଳ ତାଙ୍କୁ ମିଞ୍ଜି ମିଞ୍ଜି ଜଳୁଥିବା ଗୋଟେ ଛୋଟିଆ ଦୀପ ଭଳିଆ ଦେଖିଥାଉ। ତାହେଲେ ଏ ତାରାମାନେ ଆକାଶରେ କେବଳ ରାତିରେ କାହିଁକି ଦେଖାଯାଆନ୍ତି? ଦିନରେ ଏମାନେ କୁଆଡ଼େ ଯାଆନ୍ତି? ଏମାନେ କୁଆଡ଼େ ଯାଆନ୍ତି ନାହିଁ, ଆକାଶରେ ସବୁବେଳେ ଥାଆନ୍ତି ଏବଂ ଆଲୁଅ ପ୍ରଦାନ କରୁଥାନ୍ତି। କିନ୍ତୁ ସୂର୍ଯ୍ୟ ଦିନବେଳା ଆମକୁ ଦେଖାଯାଉଥିବାରୁ ସୂର୍ଯ୍ୟଙ୍କ କିରଣରେ ସେଇ ତାରାମାନଙ୍କର ଆଲୁଅ ଆମକୁ ଦେଖାଯାଏ ନାହିଁ। ତେଣୁ ତାରାମାନଙ୍କୁ ଆମେ ଦିନବେଳା ଦେଖିପାରୁ ନାହିଁ। ଆଚ୍ଛା ପିଲା, ଆମେ ଜାଣିଲା ଯେ ସୂର୍ଯ୍ୟ ଯେମିତି ଆମକୁ ଆଲୋକ ପ୍ରଦାନ କରିଥାନ୍ତି ଏବଂ ଉତ୍ତାପ ଦେଇଥାନ୍ତି, ଠିକ୍ ସେହିପରି ଏଇ ତାରାମାନେ ମଧ୍ୟ ଆମକୁ ଆଲୋକ ଦେଇଥାନ୍ତି, କିନ୍ତୁ ତାଙ୍କର ଉତ୍ତାପ ବା ଆଲୋକ ଆମ ପାଖରେ ପହଞ୍ଚି ପାରେ ନାହିଁ। ଏଥିରୁ ଆମେ ଜାଣିଲେ ଯେ ସୂର୍ଯ୍ୟ ଏବଂ ତାରାମାନଙ୍କର ନିଜର ଆଲୋକ ରହିଛି। ଏମାନେ ହେଲେ ଗୋଟିଏ ଗୋଟିଏ ନକ୍ଷତ୍ର। ଆଚ୍ଛା, ଏବେ ଆମେ ସୂର୍ଯ୍ୟଙ୍କ ବିଷୟରେ କିଛି ଜାଣିବା। ଆଚ୍ଛା ପିଲେ, ଆମେ ତ ସୂର୍ଯ୍ୟଙ୍କୁ ଦେଖିଛୁ। ଆମେ କେଉଁଠି ରହି ସୂର୍ଯ୍ୟଙ୍କୁ ଦେଖୁଛୁ? ଆମ ପୃଥିବୀରେ ରହିକି। ତାହେଲେ ପୃଥିବୀ ହେଉଛି ଗୋଟିଏ ଗ୍ରହ। ଆମେ ଯେଉଁ ପୃଥିବୀରେ ରହୁଛୁ, ସେଇଟା ହେଉଛି ଗୋଟିଏ ଗ୍ରହ ଏବଂ ସେ ସୂର୍ଯ୍ୟଙ୍କର ଗୋଟେ ଯେଉଁ ପରିବାର ରହିଛି, ସେ ସୂର୍ଯ୍ୟ ପରିବାର ବା ସୌର ପରିବାରର ଗୋଟିଏ ଅଂଶ। ତାହେଲେ ପୃଥିବୀ ଯେପରି ସୂର୍ଯ୍ୟଙ୍କର ଗୋଟିଏ ଗ୍ରହ, ଠିକ୍ ସେହିପରି ସୂର୍ଯ୍ୟଙ୍କର ଆହୁରି ସାତଟି ଗ୍ରହ ରହିଛନ୍ତି। ସୂର୍ଯ୍ୟଙ୍କ ପରିବାରରେ ଆହୁରି ସାତଟି ଗ୍ରହ ରହିଛନ୍ତି। ସେମାନେ ହେଲେ, ଆମେ ସେମାନଙ୍କ ନାଁ ଗୁଡ଼ିକୁ ଜାଣିବା। ତାହେଲେ ପିଲା, ତୁମେ ଏଇ ଚିତ୍ରଟିକୁ ଦେଖ। ଦେଖ, ଏଇ ଚିତ୍ରଟିକୁ ତୁମକୁ ଦେଖାଯାଉଛି? ଠିକ୍ ଏଇଠି ଦେଖ, ଏଇଟା ହେଲା ସୂର୍ଯ୍ୟ। ସୂର୍ଯ୍ୟଙ୍କ ପାଖରେ ରହିଛି ବୁଧ, ତାପରେ ରହିଛି ଶୁକ୍ର, ତାପରେ ରହିଛି ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍।
ଏମାନେ ହେଲେ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଥିବା, ଏଇ ଗ୍ରହମାନେ ସବୁ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଛନ୍ତି। ଏ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଥିବା ଆଠଟି ଗ୍ରହ। ଆଚ୍ଛା ପିଲା, ଦେଖିଲ, ପୃଥିବୀ ପାଖରେ ଆଉ ଗୋଟିଏ ଛୋଟିଆ ଗୋଲାକାର ବସ୍ତୁଟି ଆମେ ଦେଖୁଛୁ। ଏଇଟା ହେଉଛି ଆମର ଚନ୍ଦ୍ର। ଏଇ ଚନ୍ଦ୍ର କ'ଣ କରେ ନା ପୃଥିବୀ ଚାରିପଟେ ଘୁରେ। ତ ପୃଥିବୀ ତ ସୂର୍ଯ୍ୟ ଚାରିପଟେ ଘୁରୁଛି, ତେଣୁ ଏଇ ଚନ୍ଦ୍ର ମଧ୍ୟ ପୃଥିବୀକୁ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିପଟେ ଘୁରୁଛି। ଆଚ୍ଛା, ତାପରେ ଦେଖ, ଅନ୍ୟାନ୍ୟ ଗ୍ରହମାନଙ୍କ ପାଖରେ ମଧ୍ୟ ଏମିତି ଛୋଟିଆ ଛୋଟିଆ ମହାକାଶୀୟ ବସ୍ତୁ ସବୁ ରହିଛନ୍ତି। ଏମାନେ ହେଉଛନ୍ତି ଏଇ ଗ୍ରହମାନଙ୍କର ଉପଗ୍ରହ। ତାହେଲେ ଏଇଟା ହେଲା ଆମ ସୌର ପରିବାର। ତାହେଲେ ଏଇ ସୌର ପରିବାରରେ କିଏ କିଏ ରହିଲେ? ସୂର୍ଯ୍ୟ, ତାଙ୍କର ଆଠଟି ଗ୍ରହ ଏବଂ ଗ୍ରହମାନଙ୍କର ଉପଗ୍ରହ ତଥା ଅନ୍ୟାନ୍ୟ ଆହୁରି ମହାକାଶୀୟ ବସ୍ତୁମାନଙ୍କୁ ନେଇ ଏଇ ସୌରଜଗତ ଗଠିତ। ପିଲା, ତମେ ସୌରଜଗତ ବିଷୟରେ ଜାଣିଲ। ଆଚ୍ଛା, ଏବେ ଆମେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ବିଷୟରେ କିଛି ଜାଣିବା। କହିଲ ପିଲେ, ଆମେ ଜାଣିଲେ ଯେ ସୂର୍ଯ୍ୟ ଏବଂ ତାରାମାନେ ହେଲେ ଗୋଟେ ଗୋଟେ ନକ୍ଷତ୍ର, ପୃଥିବୀ ହେଲା ଗୋଟେ ଗ୍ରହ, ଚନ୍ଦ୍ର ହେଲା ଗୋଟେ ଉପଗ୍ରହ। ତାହେଲେ ଏମାନଙ୍କୁ ଆମେ ଜ୍ୟୋତିଷ୍କ କହିବା କି? ହଁ, ଏମାନଙ୍କୁ ଆମେ ଜ୍ୟୋତିଷ୍କ କହିବା। ତେବେ ଆମେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଜାଣିବା ଆଗରୁ ନକ୍ଷତ୍ର ଓ ଜ୍ୟୋତିଷ୍କ ବିଷୟରେ କିଛି ଜାଣିବା। ନକ୍ଷତ୍ର କାହାକୁ କହିବା ଏବଂ ଜ୍ୟୋତିଷ୍କ କାହାକୁ କହିବା? ତେବେ ଆମେ ନକ୍ଷତ୍ର କାହାକୁ କହିବା ନା ସୂର୍ଯ୍ୟ ହେଲେ ଗୋଟେ ନକ୍ଷତ୍ର, କାରଣ ତାଙ୍କ ନିଜର ଆଲୋକ ରହିଛି, ତାଙ୍କର ତାପ ଦେବାର କ୍ଷମତା ରହିଛି। କିନ୍ତୁ ଚନ୍ଦ୍ରଠାରୁ ମଧ୍ୟ ଆମେ ଆଲୋକ ପାଉଛୁ। ଆମେ ଯଦି ମହାକାଶକୁ ଯିବା, ସେଇ ମହାକାଶରୁ ପୃଥିବୀକୁ ଦେଖିଲେ ତାହା ମଧ୍ୟ ଗୋଟେ ଉଜ୍ଜଳ ଜ୍ୟୋତିଷ୍କ ଭଳିଆ ଦେଖାଯିବ। ତାହେଲେ ପୃଥିବୀର ନିଜର ଆଲୋକ ଅଛି କି? ଚନ୍ଦ୍ରର ନିଜର ଆଲୋକ ଅଛି କି? ନା, ଏମାନଙ୍କର ନିଜର ଆଲୋକ ନାହିଁ। ଏମାନେ ସବୁ କେଉଁଠୁ ଆଲୋକ ପାଆନ୍ତି ନା ଏମାନେ ସମସ୍ତେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଅନ୍ତି। ତେବେ ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ, ତାରା ଏମାନେ ସମସ୍ତେ ଗୋଟେ ଗୋଟେ ଜ୍ୟୋତିଷ୍କ, କିନ୍ତୁ ତାରାମାନେ ଏବଂ ସୂର୍ଯ୍ୟ ଏମାନେ ହେଲେ ନକ୍ଷତ୍ର ଏବଂ ଚନ୍ଦ୍ର, ପୃଥିବୀ ଯାହାର ନିଜର ଆଲୋକ ନାହିଁ, ସେମାନେ ହେଲେ ସବୁ ଗୋଟିଏ ଗୋଟିଏ ଜ୍ୟୋତିଷ୍କ। ଆଚ୍ଛା ପିଲା, ତୁମେ ସୂର୍ଯ୍ୟଙ୍କୁ ଚାହିଁପାରିବ କି? ଚାହିଁପାରିବା ନାହିଁ। କାହିଁକି? କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ପାଇଥାଉ? ଆଲୋକ ପାଇଥାଉ। ସୂର୍ଯ୍ୟଙ୍କ ଆଲୋକ ଏତେ ପ୍ରଖର ଯେ ଆମେ ତା ଖାଲି ଆଖିରେ ତାଙ୍କୁ ଚାହିଁପାରିବା ନାହିଁ ବା ଆମେ କେବେ ବି ତାଙ୍କୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ, କାରଣ ତାହା ଆମ ଆଖିକୁ ନଷ୍ଟ କରିଦେଇପାରେ। ତମେ ସୂର୍ଯ୍ୟ ଆମକୁ ଆଲୋକ ଦିଏ, ଉତ୍ତାପ ଦିଏ, କାରଣ ସୂର୍ଯ୍ୟ ପକ୍ଷରେ ପ୍ରତି ମୁହୂର୍ତ୍ତରେ ଅସୀମ ଶକ୍ତି ଜାତ ହେଇଥାଏ। ତୁମେ ଜାଣିଛ କି ପିଲେ, ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ତାହେଲେ ସୂର୍ଯ୍ୟ, ଆଚ୍ଛା ପିଲେ, ହେଲେ ଆମେ ଜାଣିଲେ ଯେ ସୂର୍ଯ୍ୟଠାରୁ ଆମେ ଆଲୋକ ଉତ୍ତାପ ପାଇଥାଉ। ହେଲେ ରାତିରେ କାହିଁକି ଅନ୍ଧାର ହୋଇଥାଏ? ତାର କାରଣ ହେଲା ସୂର୍ଯ୍ୟ ରାତିରେ ଦେଖାଯାଆନ୍ତି ନାହିଁ। ଆଚ୍ଛା ହେଲେ ଏବେ କହ ତ, ସୂର୍ଯ୍ୟ ଆଲୋକ ତ ଗରମ, କିନ୍ତୁ ଆମେ ଚନ୍ଦ୍ର ଠାରୁ ମଧ୍ୟ ଆଲୋକ ପାଇଥାଉ। ତେବେ ଚନ୍ଦ୍ର ଆଲୋକ ସୂର୍ଯ୍ୟ ଆଲୋକ ପରି ଗରମ ନୁହେଁ କାହିଁକି? ତା କେମିତି ଲାଗେ? ଶୀତଳ ଲାଗେ। କାହିଁକି? ତାର କାରଣ ହେଲା ଆମେ ଆଗରୁ କହି ଜାଣିଛୁ ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହେଇଥାଏ। ଏଇ ଚିତ୍ରଟିକୁ ଦେଖ। ଦେଖ, ଏଇଟା ହେଲା ସୂର୍ଯ୍ୟ। ଏଇଟା ହେଲା ସୂର୍ଯ୍ୟ, ଏଇଟା ହେଲା ପୃଥିବୀ ଏବଂ ଏଇଟା ହେଲା ଚନ୍ଦ୍ର। ତାହେଲେ ଏଇ ସୂର୍ଯ୍ୟର ଆଲୋକ ଚନ୍ଦ୍ର ପୃଷ୍ଠରେ ପଡ଼ୁଛି ଏବଂ ଚନ୍ଦ୍ରଠାରୁ ଆଲୋକ ପୁଣି ପୃଥିବୀ ପୃଷ୍ଠକୁ ଆସୁଛି। ତେଣୁ ଏ ଚନ୍ଦ୍ରର ଆଲୋକ ଆମ ସୂର୍ଯ୍ୟଙ୍କର ଆଲୋକ ସିଧାସଳଖ ପୃଥିବୀ ପୃଷ୍ଠକୁ ଆସିଲେ ଆମକୁ ଗରମ ଲାଗୁଛି, କିନ୍ତୁ ସୂର୍ଯ୍ୟଙ୍କର ଆଲୋକ ପ୍ରଥମେ ଚନ୍ଦ୍ରରେ ପଡ଼ି ତାପରେ ପୃଥିବୀକୁ ପ୍ରତିଫଳିତ ହେଉଥିବାରୁ ଚନ୍ଦ୍ର ଆଲୋକ ଆମକୁ ଥଣ୍ଡା ଲାଗିଥାଏ। ଆଚ୍ଛା, ଏଇଟା ଜାଣିବା ପାଇଁ ଆମେ ଗୋଟେ ସରଳ ପରୀକ୍ଷାଟେ କରିପାରିବା। କ'ଣ କରିବା? ଗୋଟେ ଦର୍ପଣଟେ ନେବା, ଦର୍ପଣ ଉପରେ ସୂର୍ଯ୍ୟ କିରଣକୁ ପକାଇବା ଏବଂ ସେଇ ଦର୍ପଣ ଉପରେ ପଡ଼ୁଥିବା ସୂର୍ଯ୍ୟ କିରଣକୁ ଆମେ ଘର ଭିତରକୁ ପକାଇବା। ତାକୁ ଯାଇ ଯଦି ଆମେ ଛୁଇଁ ଦେଖିବା, ତେବେ ସେ ସୂର୍ଯ୍ୟ କିରଣ ଆମକୁ ଥଣ୍ଡା ଲାଗିବ, ଠିକ୍ ସେହିପରି ଯେପରିକି ଚନ୍ଦ୍ରର ଆଲୋକ ଆମକୁ ଥଣ୍ଡା ଲାଗେ। ଆମେ ଜାଣିଛୁ ପୃଥିବୀର ମଧ୍ୟ ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ଆଚ୍ଛା ପିଲା, କହିଦି ତମେ କହିପାରିବ କି ପୃଥିବୀ କେଉଁଥିରେ ଗଠିତ? ପୃଥିବୀ ମାଟି, ବାଲି, ପାଣିରେ ଗଠିତ। ଆମ ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠକୁ ମଧ୍ୟ ଯାଇ ଦେଖିଥିଲେ, ସେଠାରୁ ମାଟି ଆଣି ପରୀକ୍ଷା କରି ଦେଖିଥିଲେ ଯେ ଚନ୍ଦ୍ରର ମାଟି ମଧ୍ୟ ପୃଥିବୀର ମାଟି ପରି କଠିନ ଓ ବାଲିରେ ଗଠିତ। ତେବେ ସୂର୍ଯ୍ୟ କେଉଁଥିରେ ଗଠିତ? ସୂର୍ଯ୍ୟ ହେଉଛି ଗୋଟିଏ ଗ୍ୟାସୀୟ ପିଣ୍ଡ। ଏହା ଗ୍ୟାସୀୟ ପଦାର୍ଥରେ ଗଠିତ। ତାହେଲେ ଆମେ ପୃଥିବୀ ପୃଷ୍ଠରେ ଜୀବଜଗତ ଦେଖୁଛୁ, ଗଛ ଲତା, ଅନେକ ଜୀବଜନ୍ତୁ ଦେଖୁଛୁ। ତେବେ ଚନ୍ଦ୍ର ପୃଷ୍ଠରେ ଏମିତି ଜୀବ ଜଗତ ଅଛନ୍ତି କି? ନା, ସେଠାରେ ଜୀବଜଗତ ନାହାନ୍ତି। ସେଠାରେ ଚନ୍ଦ୍ରପୃଷ୍ଠରେ ଜଳ ଦେଖାଯାଏ କି? ହଁ, ଆମ ମହାକାଶ ବିଜ୍ଞାନୀମାନେ ପରୀକ୍ଷା କରି ଦେଖିଛନ୍ତି ଯେ ଚନ୍ଦ୍ରପୃଷ୍ଠରେ ମଧ୍ୟ ଜଳ ରହିଛି। ତେବେ ଚନ୍ଦ୍ରପୃଷ୍ଠରେ କାହିଁକି ଜୀବଜଗତ ଦେଖାଯାଉ ନାହିଁ? ତାର ଏକମାତ୍ର କାରଣ ହେଲା ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ନାହିଁ। ତେଣୁ ଆମେ ଚନ୍ଦ୍ରକୁ ତେଣୁ ଚନ୍ଦ୍ରପୃଷ୍ଠରେ ଜୀବଜଗତ ବଞ୍ଚିପାରିବ ନାହିଁ। ଆଚ୍ଛା ପିଲା, ଆମେ ତ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ତାରାମାନଙ୍କ ବିଷୟରେ, ଜ୍ୟୋତିଷ୍କମାନଙ୍କ ବିଷୟରେ ଅନେକ କଥା ଜାଣିଲେ। ତେବେ ତମମାନଙ୍କୁ ମୁଁ କିଛି ପ୍ରଶ୍ନ କରୁଛି। ଚନ୍ଦ୍ର ଏକ ନକ୍ଷତ୍ର କି? ଉତ୍ତର ଲେଖିବ। ଏଇଟା ହେଲା ପ୍ରଶ୍ନ। ତମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ଚନ୍ଦ୍ର ଏକ ନକ୍ଷତ୍ର କି? ଏଠି ଉତ୍ତର ଲେଖିବ, ନା, ଚନ୍ଦ୍ର ଏକ ନକ୍ଷତ୍ର ନୁହେଁ, ଚନ୍ଦ୍ର ଏକ ଉପଗ୍ରହ। ସୂର୍ଯ୍ୟର ନିକଟତମ ଗ୍ରହର ନାମ କ'ଣ? ସୂର୍ଯ୍ୟର ନିକଟତମ ଗ୍ରହର ନାମ ବୁଧ। ଆଚ୍ଛା, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଆମେ ସୌରଜଗତର ଚିତ୍ରକୁ ଦେଖିଲେ ଜାଣିଛୁ ଯେ ପୃଥିବୀର ନିକଟରେ ଦୁଇଟି ଗ୍ରହ ଅଛନ୍ତି, ଶୁକ୍ର ଓ ମଙ୍ଗଳ। କିନ୍ତୁ ତା ନିକଟତମ ଗ୍ରହ ହେଉଛି ଶୁକ୍ର। କାହିଁକିନା ଆମେ ଶୁକ୍ର ଗ୍ରହକୁ ପାହାନ୍ତିଆ ତାରା ଭାବ। ପୃଥିବୀର ନିକଟ ହେଲା କହୁଛି, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ପୃଥିବୀର ନିକଟରେ ପିଲା ଦେଖ, ଦୁଇଟି ଯାକ ଗ୍ରହ ରହିଛନ୍ତି, ମଙ୍ଗଳ ଏବଂ ଶୁକ୍ର। କିନ୍ତୁ ପୃଥିବୀର ନିକଟତର ହେଉଛି ଶୁକ୍ର ଗ୍ରହ। କାହିଁକି ନା ଆମେ ଶୁକ୍ର ଗ୍ରହକୁ ପାହାନ୍ତିଆ ତାରା ଭାବରେ ଦେଖି ପାରିଥାଉ। ଆଚ୍ଛା, ସୂର୍ଯ୍ୟ ପୃଷ୍ଠର ତାପମାତ୍ରା କେତେ? ଏହାର ତାପମାତ୍ରା ପ୍ରାୟ 6000 ଡିଗ୍ରୀ ସେଲସିୟସ୍। ପୃଥିବୀର ଉପଗ୍ରହର ନାମ କ'ଣ? ଉତ୍ତର ଲେଖିବା, ପୃଥିବୀର ଉପଗ୍ରହର ନାମ ଚନ୍ଦ୍ର। ପଢ଼ିଲେ, ଏଥିରୁ ଆମେ କ'ଣ ଶିଖିଲେ? ହେଲା କି? ଆମେ ଏଇ ଯେତିକି ପାଠ ପଢ଼ିଲେ, ସେଥିରୁ ଆମେ କ'ଣ ଶିଖିଲେ? ରାତିରେ ଆକାଶରେ ଦେଖାଯାଉଥିବା ତାରାମାନଙ୍କ ଭଳି ସୂର୍ଯ୍ୟ ମଧ୍ୟ ଏକ ତାରା, କିନ୍ତୁ ସୂର୍ଯ୍ୟ ପୃଥିବୀର ନିକଟତମ ତାରା ବା ନକ୍ଷତ୍ର। ଦୁଇ ହେଲା, ସୂର୍ଯ୍ୟ ଚାରିପଟେ ଘୁରୁଥିବା ଆଠଟି ଗ୍ରହ, ଗ୍ରହମାନଙ୍କର ଉପଗ୍ରହ ଇତ୍ୟାଦିକୁ ନେଇ ସୌରଜଗତ ଗଠିତ। ତିନିରେ ହେଲା, ପୃଥିବୀ ଏକ ଗ୍ରହ, ଚନ୍ଦ୍ର ଏକ ଉପଗ୍ରହ, ସୂର୍ଯ୍ୟ ଏକ ନକ୍ଷତ୍ର। ଚାରି ହେଲା, ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ, ଏହା ସକଳ ଶକ୍ତିର ଆଧାର। ଆଚ୍ଛା, ଏବେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ରହିଛି। ଗୃହ କାର୍ଯ୍ୟରେ ତମେ ତମ ଦେଖ, ପାଠଟିକୁ ଭଲ ଭାବରେ ପଢ଼ିବ। ପଢ଼ିଲା ବେଳେ ଏହାର ପ୍ରତ୍ୟେକ ପଢ଼ିଲା ବେଳେ ଏସବୁ ଖାଲି ଘର ଗୁଡ଼ିକୁ ପୂରଣ କରିବ ଏବଂ ଏଇ ପାଠର ଅଭ୍ୟାସ ପ୍ରଶ୍ନରେ ଥିବା ନମ୍ବର 1, 2 ଓ 3 ଖାତାରେ କରିବ। ଆଉ ସୌରଜଗତର ଚିତ୍ର ଅଙ୍କନ କର ଓ ଗ୍ରହମାନଙ୍କର ନାମକରଣ କର। ପିଲା, ପାଠଟି ତ ଆମେ ପଢ଼ିଲେ। ପରବର୍ତ୍ତୀ ବିଷୟ ସବୁ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଧନ୍ୟବାଦ।